Hi friends, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଏଇଠୁ ହିଁ ଆଉ ଗୋଟେ ମାନେ ବ୍ଲଗ୍ଟା ଷ୍ଟାର୍ଟ କଲି। ସାଙ୍ଗମାନେ, ଅଧା ରହିଯାଇଥିଲା ନା, ଆଉ ଭାବିଲି କାଲି କେତେ ଚେଷ୍ଟା କଲି ଦେବି ବୋଲି, କିନ୍ତୁ ଦେଇପାରିଲିନି। ଏଡ଼ିଟିଂ ବଗେରା ହିଁ କରିପାରିଲିନି କାଲି, କାରଣ କାଲି ଦିଦିଙ୍କର ରିସେପସନ୍ ଥିଲା, ତ ଯାଇଥିଲୁ ଦିନମାନେ ସେପଟେ ରହିଗଲୁ। ଆଉ କ'ଣ କରିବା ସାଙ୍ଗମାନେ, ଆଉ ଏଇଟାକୁ ଆଜି ହିଁ ପକାଉଛି, ଆପଣମାନେ ସବୁ ଦେଖିନେବେ। ଏଇଠୁ ହିଁ ବାରାତିର ଯେଉଁ ଗାଡ଼ି ସାରିଥିଲା, ଡିଜେ ବାଜି ପୁରା ଧୁମ୍ ଧଡ଼କାରେ ପୁରା ସମସ୍ତେ ନାଚି ଯାଇଛନ୍ତି। ସାଙ୍ଗମାନେ, ଚାଲନ୍ତୁ ଆଗକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି ପୁରା ତ ନାଚି ନାଚି ପୁରା କେତେ କିଲୋମିଟର ଯାଇଛୁ। ତାର ଧୂଳି ଓଡ଼ିଆ ନାଚ ସାଙ୍ଗମାନେ, ନାଚି ନାଚି ଯାଇକିରି ମାନେ କଲ୍ୟାଣ ମଣ୍ଡପରେ ତାଙ୍କର ମ୍ୟାରେଜଟା ଠିକ୍ ହେଇଥିଲା। ଦେଖନ୍ତୁ, ମୁଁ ଭଏସ୍ ଓଭର ଦେଉଛି ଆଜି। ସେଦିନଠୁ ଆଜି ମୋର ନା ପ୍ରବଳ ଥଣ୍ଡା ଧରିଲାଣି। ସାଙ୍ଗମାନେ, ଦେଖନ୍ତୁ ତାଙ୍କେ କେତେ ସୁନ୍ଦର ନାଚୁଛନ୍ତି। ସବୁ ସପୋର୍ଟିଂ ଆମର, thank you ରେ ଭଉଣୀମାନେ, ବହୁତ ସାରା ସପୋର୍ଟିଂ। ଆଉ କ୍ୟାମେରା ଦେଖି ନାଚିଦେଲେ। ଦେଖନ୍ତୁ, ଏଠି ନା ସାର୍ ମାନେ ସବୁ ନାଚ କରୁଛନ୍ତି। ଦିଦିଙ୍କର ସାର୍ ଅଛନ୍ତି, ସାର୍ଙ୍କର ସବୁ ଷ୍ଟାଫ୍, ତ ସବୁ ଭାଇମାନେ ନାଚି ଯାଉଛନ୍ତି। ଆଉ କ'ଣ, ଏଠି ତ ବାରାତି ଗାଡ଼ି ଦେଖିଲେ, ଆମେ ସାଇଡ଼୍ ସାଇଡ଼୍ ଅଛୁ। ସାଙ୍ଗମାନେ, ତଣ୍ଟିଟା ତ ବସିଗଲାଣି, ଆଉ କ'ଣ କରିବା? ଆବାଜ କେମିତି ଶୁଭୁଥିବ ଟିକେ ଇଗ୍ନୋର କରିବେ, ଦେଖିନେବେ ପ୍ଲିଜ୍। ଆଉ ଡ୍ୟାନ୍ସ ତ କିନ୍ତୁ ଡ୍ୟାନ୍ସ ପାଇଁ ଗୋଟେ ଲାଇକ୍ କରିବେ, କେମିତି କ'ଣ ଲାଗୁଛି ଡ୍ୟାନ୍ସଟା ଦେଖିଲେ। ଏହିପରି ସବୁ ନାଚ ଖୁସି ଲାଗେ ନାଚ ଦେଖିକି। ଆଉ ସମସ୍ତେ ପ୍ରାୟ ନାଚି ନାଚି ଯାଇଥିଲେ ତାଙ୍କ ବାରାତ ଧରିକିରି ଝିଅଙ୍କ ପାଖକୁ। ତ ମ୍ୟାରେଜ୍ ହେବ, ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ ବା କ'ଣ କହିବି, ଦେଖନ୍ତୁ କେତେ ସୁନ୍ଦର ସେ ଫ୍ରେଣ୍ଡଟା ନାଚୁଛନ୍ତି। ଆଉ ମୁଁ ତ ଆମେ ତ ଖାଲି ଦେଖଣାହାରି, ଆଉ ତାଙ୍କେ ବି ନାଚିବେ, ଆମେ ଖାଲି ଦେଖିବି, ଏଇସବୁ କଥା। ଆଉ କିପରି ଲାଗିଲା ନିଶ୍ଚୟ କହିବେ ସାଙ୍ଗମାନେ। ଭଲ ଲାଗିଥିଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦେବେ। ଦେଖନ୍ତୁ, ଏଠି ସାର୍ ଭେଟିଗଲେ। ସାର୍ ନା ସ୍କୁଲ କରିଛନ୍ତି ସାଙ୍ଗମାନେ, ଆଉ ନିଜର ଗୋଟେ ସ୍କୁଲ ଅଛି ଗୁରୁଜୀଙ୍କର, ନରେଶ ଗୁରୁଜୀଙ୍କର। ତ ବହୁତ ବହୁତ thank you ଗୁରୁଜୀଙ୍କୁ। କହିଲେ, ନା ନା, ଚାଲ ଆମ ଘର ହିଁ ଦେଖିବ, ମାନେ ସ୍କୁଲଟା ମୋର। ତ ବିବେକାନନ୍ଦ ସ୍କୁଲ, ମଡ଼େଲ ସ୍କୁଲ କରିଛନ୍ତି ଇଂଲିଶ ମିଡ଼ିୟମର। ଆଣିଲେ, ଥଣ୍ଡା ଫଣ୍ଡା ଦେଇକି ପୁରା ବହୁତ ସାରା ସ୍ୱାଗତ କଲେ ସାଙ୍ଗମାନେ। Thank you, thank you ସାର୍ଙ୍କୁ ଆମେ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏତିକି ସାରା ମାନେ ଆମକୁ ମନେ ରଖିକି, ଶିଶୁ ମନ୍ଦିର ଥିଲେ ନା ଗୁରୁଜୀ ପିଲାମାନଙ୍କର, ତ ଗୁରୁଜୀ ଷ୍ଟୁଡ଼େଣ୍ଟ ମୋ ପିଲାମାନଙ୍କର, ତ ବହୁତ ଖୁସି ଲାଗିଲା। ଆମ ଭାଉଜମାନେ ବୋଲି ରେସପେକ୍ଟ ଦେଇ ଡାକନ୍ତି, ତ ଏତେ ସାରା ଭଲ ପାଇବା ଦେଇକି ରଖିଛନ୍ତି, ଭଲ ଲାଗୁଛି ସାଙ୍ଗମାନେ। ଦେଖ, ଏତିକି ସାରା ପିଲା ଏଇଠି ନା ପଢ଼ନ୍ତି ଏଇ ସ୍କୁଲଟାରେ, ବିବେକାନନ୍ଦ ସ୍କୁଲରେ ପଢ଼ୁଛି ବୋଲି ଝିଅ ଜଣକୁ ପଚାରିଲେ ତ କେଉଁ ସ୍କୁଲ ନା ବିବେକାନନ୍ଦ ସ୍କୁଲ, ସବୁ ପଚାରିଲେ। ଟୁଙ୍ଗୁରି ଟାଙ୍ଗର ପିଲା। ଏଠି ବି ହଷ୍ଟେଲ ସିଷ୍ଟମ୍ ଅଛି, ହଷ୍ଟେଲରେ ରୁହନ୍ତି ପିଲାମାନେ, ପଢ଼ନ୍ତି, ରାତିରେ ବି ଏଠି ଶୁଅନ୍ତି। ଏଇ ବିବେକାନନ୍ଦ ସ୍ମାର୍ଟ ସ୍କୁଲ ସାର୍ ନିଜେ କରିଛନ୍ତି ନିଜ ସ୍କୁଲ ଏଇ ସାର୍ଙ୍କର, ଆମର ନରେଶ ଗୁରୁଜୀଙ୍କର। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ବାଟରେ ମାନେ ବାରାତି ଗଲା ଆସିକି ପଡ଼େ ନା, ତ ଡାକି ନେଲେ ତାଙ୍କ ସ୍କୁଲକୁ, ଦେଖିକି ପଳେଇ ଆସିଲୁ, ବହୁତ ଖୁସି ଲାଗିଲା। ଏ ତ ଡ୍ୟାନ୍ସ ଚାଲିଛି, ଆଉ ନାଚି ଯାଉଛନ୍ତି ଭଉଣୀମାନେ, ଭାଉଜ, ଖୁଡ଼ି ସବୁ ଡ୍ୟାନ୍ସ ଚାଲିଛି। ଆପଣମାନଙ୍କୁ କିପରି ଲାଗିଲା ଧୂଳି ଓଡ଼ିଆ ନାଚ ସହିତ ବାରାତି ସହିତ ଯିବେ ଝିଅକୁ ଆଣିବା ପାଇଁ, ଆଉ ବୋଉ ପିଲାକୁ ଅଣା ହେବ। ଆଉ ଚାଲନ୍ତୁ ଯିବା, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଡିଜେ ତ ବାଜୁଛି, ପୁରା ଲାଇଟିଂ ଯାକ ଯେଉଁ ଆଖିରେ ପଡ଼ିଯାଉଛି ରେ ବାପା, ସେ ଲାଇଟିଂ ଯାକ ଆଖିରେ ପଡ଼ିବାରୁ ଆଖି ଯାହା ହେଉଛି। ଦେଖିଲେ, ସରିଗଲା ନାଚ ଗୀତ କରି କରି ବା ଆମ ଗୋଡ଼ ହିଁ ବଥା ହେଇଯାଇଥିଲା ସାଙ୍ଗମାନେ। ଆଉ ଦେଖୁଛନ୍ତି ତ, ଭଏସ୍ ଓଭର ହିଁ ଦେଉଛି, କ'ଣ କରିବା। ଭଲ ଲାଗିଲା, ସମସ୍ତେ କିନ୍ତୁ ନାଚିଛନ୍ତି ବହୁତ ଭଲ। ତାଙ୍କମାନେ ବି ଟିକେ ନାଚିଯିବେ। ଫ୍ରେଣ୍ଡସ୍ ମାନେ ତ ମୋର ଭିଡ଼ିଓରେ ଅଲରେଡ଼ି ସବୁ ଆସୁଛନ୍ତି। ତାଳ ତାଳ ଦେଇକି ଫ୍ରେଣ୍ଡ ଜଣକ ବହୁତ ସାନ ଭଉଣୀ ପରିକା ବହୁତ ବଢ଼ିଆ ନାଚ ଏମାନେ ନାଚନ୍ତି। ହେଲା, ଏଇପରି ନାଚି ନାଚି ପହଞ୍ଚି ଯାଇଥିଲୁ ଝିଅଙ୍କ ପାଖରେ। ବାଣ ଫୁଟେଇ, କେତେ ସାରା ବାଣ ବି ଆଗକୁ ଆଗକୁ ଫୁଟା ହେଇଛି, ରାସ୍ତା ଯାକ ଫୁଟେଇ ଫୁଟେଇ ଯାଉଛନ୍ତି। ମୁଁ ଏଠି ସବୁ ମ୍ୟୁଟ୍ କରିଦେଇଛି ସାଙ୍ଗମାନେ, କାରଣ ଡିଜେ ବାଜୁଛି ନା, ଡିଜେର ପୁରା ଗୀତ ଯେଉଁ ବାଜୁଛି ମୋର କପିରାଇଟ୍ ପଳେଇ ଆସିବ। କ'ଣ କରିବି, ସବୁ ମ୍ୟୁଟ୍ କରିକିରି ହିଁ ଭଏସ୍ ଓଭର ଦେବାକୁ ବାଧ୍ୟ ହେଉଛି। ଆଉ କ'ଣ, ସ୍ଲୋ ଫ୍ଲୋ ପାଣିରେ ତ ଭିଜି ଭିଜି ସାଙ୍ଗମାନେ ଅଧେ ପୁରା ତିନ୍ତି ଯାଇଥିଲେ। ସେ ପାଖାପାଖି ଯେଉଁମାନେ ଥିଲେ ନା, ପାଣି ବି ସ୍ପ୍ରେ ହୁଏ।
ପୁରା ସମସ୍ତେ ଭିଜି ଯାଇଥିଲେ ହେଲା। ଆଉ ଆମେ ତ ସବୁ ଦେଖଣା ହାରି, ଆଉ ଚାଲିବୁ ଦେଖିବୁ, ଆଉ ଏଇ ସବୁ କାମ ମୋର। କେତେ ସୁନ୍ଦର ପଳେଇ ଆସିଲେ, ମାନେ ଯେଉଁଠି କଲ୍ୟାଣୀ ମଣ୍ଡପ ନେଇଥିଲେ ସେଇ ପାଖକୁ ହିଁ ଆସିଗଲେ। ତ ସେଇଠି ହିଁ ବାଣ ଫୁଟେଇ ରସମଟା। କେତେ ସୁନ୍ଦର କଲରିଂ କଲରିଂ ବାଣ, ଆକାଶଟା ବଢ଼ିଆ ଲାଗେ ଦେଖାଯିବ ଏମିତି ବାଣ ଫୁଟିଲେ। ତ ମୁଁ ଟିକେ ରେକର୍ଡ଼ିଂ କରିନେଇଛି, ମୋତେ ଭଲ ଲାଗିଲା, ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏଠି ତ ବାଣ ଫୁଟା ସରିଲା ସାଙ୍ଗମାନେ, ଗାଡ଼ି ପହଞ୍ଚିଗଲା ମାନେ ଯେଉଁଠି କଲ୍ୟାଣୀ ମଣ୍ଡପରେ। ତ ଏଠି ପୁଲିସ ଗାଡ଼ିଟା ଗଲା, କହିଲେ ପୁଲିସ ଗାଡ଼ିର ସମସ୍ତେ କହିଲେ ବାଣ ଫୁଟାଉନି, ବାଣ ତ ଅଲରେଡ଼ି ଲାଗିଛି, ଆଉ ବାଣ କ'ଣ ଫୁଟେଇବୁ, ରାତି ହେଇଗଲାଣି ବହୁତ, ସେଥିପାଇଁ ସେମାନେ ବି ମନା କଲେ ବାଣ ଫୁଟେଇବାକୁ। ପହଞ୍ଚିଗଲା ବାରାତ ମାନେ କଲ୍ୟାଣୀ ମଣ୍ଡପରେ। ବହୁତ ସାଜସଜ୍ଜା ଭଲସେ ହେଇଥିଲା ସାଙ୍ଗମାନେ। ଝିଅ ଘର ବହୁତ ମାନେ ଦାୟିତ୍ୱ ନେଇକି ପୁରା ଭଲ ସ୍ୱାଗତ କରିଥିଲେ, ଭଲ ଲାଗିଲା। ଏଠି ବାଟବଣ ଚାଲିଛି। ବାଟବଣ କିଏ କିଏ ଜାଣି, ସମସ୍ତଙ୍କ ଘରେ ତ ବାଟବଣ ଥିବ, ସଢ଼ୁବଣ ଥିବ। ଆଉ ଯେହେତୁ ତାଙ୍କର ପ୍ରଥମ ଝିଅ, ତ ତାଙ୍କେ ହିଁ ଫାଷ୍ଟ ଜୋଇଁ ଘର। ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ବହୁତ ଭଲ ଲାଗିଲା। ସଜେଇବାଟା କାହିଁକି ୱେଷ୍ଟ ହେବ, ଚାଲ ଆମେ ଟିକେ ଫଟୋ ଉଠେଇଦେବା କହିକିରି ପୁରା ପଳେଇ ଆସିଲୁ, ଫଟୋ ଟିକେ ଉଠେଇ ନେବୁ। ଆଉ କ'ଣ, କେତେ ସୁନ୍ଦର ସଜେଇଛନ୍ତି ନା, ରାତିରେ ହିଁ ଭଲ ଲାଗିବ, ସାଜ ସଜଟା ଥିଲେ ରାତିରେ ହିଁ ଭଲ ଲାଗିବ। ଏଣ୍ଟ୍ରି କଲା ସେ ଗଣେଶଙ୍କର ମୂର୍ତ୍ତି ଭଗବାନଙ୍କର ରଖିଛନ୍ତି, କେତେ ସୁନ୍ଦର ଫୁଲଦାନୀ ସବୁ ରଖିକିରି ବଢ଼ିଆ ଭଲସେ ସଜେଇଛନ୍ତି, ଭଲ ଲାଗୁଛି। ତ ମୁଁ ଭାବିଲି, ମୁଁ ଭାଇଙ୍କି ଡାକିଲି, ଚାଲ ତୁମର ମୋର ଗୋଟେ ଏଠି ଫଟୋ ଉଠେଇଦେବା। ତ ଫଟୋ ଉଠେଇ ନେଇ ଦେଇଥିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଫଟୋ ଯାକ ତ ମୁଁ ଛାଡ଼ିଦେଲିଣି, ପ୍ରାୟ ମୋ ସର୍ଟରେ ଛାଡ଼ିଲିଣି, ସାଙ୍ଗମାନେ ଦେଖିବେ ଫଟୋ ଯାକ। ଆଉ ଏଠି ତ ଲଙ୍ଗଟା କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ଆଉ ଭଲ ଲାଗିଲା ସାଜସଜା। ରାତିରେ ହିଁ ଯେତିକି ସବୁ ସଜସଜା ଲାଇଟିଂ ସବୁ ରାତିରେ ହିଁ ଦେଖିଲେ ସୁନ୍ଦର ଲାଗିବ ହେଲା। ଆମେ ଖାଇବୁ କ'ଣ ବାରିପଟିଆ, ମାନେ ସାମ୍ନା ପଟେ ଏଣ୍ଟ୍ରି ନ କରିକି ଆମେ ପଛପଟିଆ ଏଣ୍ଟ୍ରି କରିଗଲୁ। ତ ଏଇଟା ଖାଇବା ପାଇଁ ସାଙ୍ଗମାନେ ସମସ୍ତେ ଅଲରେଡ଼ି ଆସିକି ଖାଇଲେଣି। ଚାଲନ୍ତୁ ଖାଇବା। ଖାଇବାରେ ତ ଗରମ, ଆମେ ତ ଆଜି ସଣ୍ଡେ ଥିଲା ନା, ମୁଁ ଭେଜ୍ ହିଁ ଖାଇଲି।
ସବୁ ଦେଖେଇବି ନା।
ତ ଭେଜ୍ରେ ସେ କହିଲାଣି।
ସବୁ ତ ଦେଖାଯାଉଛି ଏରେ ଆଉ।
ସେ ଦେଖ, ମୋ ସପୋର୍ଟର ମାନେ ତାଙ୍କେ ଆଉ ତମେ ଖାଲି
ଚିକେନ୍, ମଟନ୍, ଚିକେନ୍ ପକୋଡ଼ା, ମାଛ ଏସବୁ ହେଇଛି। ଏସବୁ ଚିଙ୍ଗୁଡ଼ି କରିଥିଲେ।
ମୁଁ ମନା କରୁନି ତ, ମୁଁ ମନା କରୁନି।
ସାଧାରେ ହେଇଥିଲା କୁର୍ମା ଚିପ୍ସ, ଭାତ, ଡାଲି ଏସବୁ ହେଇଥିଲା।
ନିଅଲେ କ୍ୟାମେରା ଧରି ଟିକେ ବୁଲେଇ ଦିଅ।
ଆମେ ଏଠି ହସ ମଜା କରି ସବୁ ଖାଉଛୁ। ଆଉ ସାର୍ ଟିକେ
ଯାଉ, ବହୁତ ଦିନ ପରେ ମାତୁଲି ଭାଉଜ ମାନେ ଆସିକି ଆମର ଯାଉ ବିବାହଘରରେ ଆମକୁ ଚାଲିଲେ ବିବାହଘର ଏଠି। ହଁ, ଏ ଭାଇଙ୍କର ଟିକେ ଦେଖେଇଦେବା ଏଠି ଭାଇକି। ନାଇଁ, ଭାଉଜକୁ ଧରିଲେ ଭାଇ ଆସିବେ ଅଟୋମେଟିକ, ଭାଇ ଧରିଲେ ଭାଉଜ ଆସିବେନି, ଏଇଟା ଜାଣିଥାଅ। ହଁ। ବାଡ଼ିଆ କ'ଣ ଏପଟ ସେପଟ ଖାଲି ହାତ ଦେଇ ବୁଲୁଛ ଖାଲି? ହଁ, ଯାଅ ଆମର ଏଇ ବାବା ଏଇଭଳିଆ ଦେବ ସେତେବେଳେ ହେଇପାରିଲାନି। ଆଉ ଦେଖୁଛ କେତେ ଇଣ୍ଟରେଷ୍ଟେଡ ଦେଖୁଛନ୍ତି କି ନାଇଁ? ଏ ଭାଇ, ଭାଉଜ ଟିକେ କରିଦେବା। ଭାଇ, ଟିକେ ଏପଟେ ଟିକେ ଦେଖିଲେ ଟିକେ ଭଲ ତ। ଆପଣ କ'ଣ କହିବା କଥା କୁହନ୍ତୁ, କୁହନ୍ତୁ, କ'ଣ କୁହନ୍ତୁ। ହଁ, ଟିକେ ବଡ଼ ଭଲ। ତୋ ନାଚଟା ବି ବହୁତ ବଢ଼ିଆ ହେଇଛି ହେଲା। ତୁ କୋଉଠି ଶିଖିଲୁ? ହଁ, ଏଇ ଆମର ତାର ବିଘ୍ନାଇ ଭାଉଜ ଏଇଠି ଆସୁଛନ୍ତି ସବୁଥିରେ ବାଲିମେଳା, ସିଏ ଆସୁନାହାନ୍ତି। ନିଅ, କ'ଣ ଦରକାର କୁହ, ମୁଁ ବସିବା ଦରକାର ନାହିଁ, ମୁଁ ଆଣିଦେବି। କ'ଣ ଦରକାର?
ଦେଖିଲେ ସାଙ୍ଗମାନେ, ସେଠି ତ ଗୁରୁଜୀ ଟିକେ ଧରିଦେଇଥିଲେ କ୍ୟାମେରାଟା, ବୁଲେଇ ଦେଲେ ସବୁଆଡ଼େ। ତ ଆମେ ବହୁତ ସାରା ଏନ୍ଜୟ କରି ନିଜେ ନିଜେ ଖାଇଲୁ, ଭଲ ଲାଗିଲା। ଖାଇବା ବି ଭଲ ଥିଲା। ମଟନ୍ କରିଥିଲେ, ଚିକେନ୍ ଆଉ ଚିଙ୍ଗୁଡ଼ି, ଏସବୁ ଆଇଟମ୍ ଭଲ, ବହୁତ ବହୁତ ସାରା ଆଇଟମ୍ କରିଥିଲେ। ତ ଏଇଠି ଟିକେ ଫଟୋ ଆମେ ଉଠେଇ ନେଉଛୁ, ଭିଡ଼ିଓରେ ହିଁ ଫଟୋ ଉଠିଯିବ। ଆଉ ଚାଲନ୍ତୁ, ବହୁତ ସାରା ଏନ୍ଜୟ କରିକି ଖାଇଲୁ ସାଙ୍ଗମାନେ। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଗୋଟେ କହିବେ। ଦେଖନ୍ତୁ ତ ଆମର ଫଟୋ ଉଠା ଚାଲିଛି।
ଏ ଫ୍ରେଣ୍ଡ ଜଣକ ଏଇଠି ଖାଉଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଖାଇବା ତ ସରିଲା। ଖାଇବା ସରିଲା ପରେ ଯେଉଁଠି ମାନେ ଫଟୋ ସୁଟ୍ ହେଉଥିଲା, ପେଣ୍ଡେଲ ତାଙ୍କର କରିଥିଲେ। ମାନେ ସକାଳେ ତ ପେଣ୍ଡେଲଟା କରିଥିଲେ, ରାତିରେ ବାରାତ ଥିଲା, ରାତିରେ ହିଁ ତ ସବୁ ଯାଇ ପହଞ୍ଚିଲୁ। ଏଇଟା ତାଙ୍କର ଖନ୍ଦାଶାଳ ସାଙ୍ଗମାନେ ହେଲା। ଖନ୍ଦାଶାଳ ସାଇଡ଼୍ରେ ହିଁ ପେଣ୍ଡେଲ କରିଥିଲେ। ପେଣ୍ଡେଲ ପାଖରେ ସମସ୍ତେ ଯାଇ ଫଟୋ ଟିକେ ଉଠେଇ ନେଲୁ। ଆଉ ତ ଏଠି ଫଟୋ ଉଠେଇ ନେଲୁ, ସୁନ୍ଦର ଲାଗୁଛି। ତ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିନେଲି ଆଉ ଏମିତି ସଜା ହେଇଛି ବୋଲି। ଆଉ ହେଲା, ଆମେମାନେ ବି ସେଠି ଯାଇକି ଷ୍ଟେଜ୍ରେ ଫଟୋ ଉଠେଇଥିଲୁ। ଆଉ ଭାଇ ଆମେ ସବୁ କଥାବାର୍ତ୍ତା ହେଉଛୁ, ମାନେ କିଏ କାହିଁରେ ଯିବା, କେତେବେଳେ ଯିବା, ବିବାହଘର ସରିଲେ ଯିବା ନା କ'ଣ, ଏଇସବୁ କଥା। ମ୍ୟାରେଜ୍ ବି ସେଠି ଚାଲିଛି ସାଙ୍ଗମାନେ। ମାନେ ଏଇଟା କଲ୍ୟାଣୀ ମଣ୍ଡପ ନା, ଉପର ଫ୍ଲୋରରେ ଚାଲିଛି ବାହାଘର। ଯିବା ଏବେ, ଚାଲନ୍ତୁ ଉପର ଫ୍ଲୋରକୁ ଯିବା, ମ୍ୟାରେଜ୍ ଟିକେ ଦେଖିକି ଆସିବା। ତ ଭାଇମାନେ କେଉଁଥିରେ ଯିବେ? ଭାଇ ବି ପଳେଇଥିଲେ ଏତିକି ସମୟରେ। ଏ ଦେଖନ୍ତୁ, ଭାଇ ବି ପଳେଇଯିବେ। ଗାଈ ଗୋଟେ ବୁଲୁଛି। ସିଏ କ'ଣ ଗାଈଟା ଭାବୁଛି ନା ଏଇଟା ସତରେ ଫୁଲ ଯାକ ଅଛି ନା କ'ଣ, ଫୁଲ ଶୁଙ୍ଗା ମାରୁଛି ଆଉ ଥରେ ପଳଉଛି। ମାନେ ସତରେ ଯଦି ଫୁଲଟା ବାସ୍ନା ହେଇଥାନ୍ତା, ମାନେ ଖାଇ ଦେଇଥାନ୍ତା ତ ପ୍ଲାଷ୍ଟିକ୍ ଫୁଲ ଯାକ। ଆଉ ସେ ଖାଇଲାନି। ତ ଭାଇ ଆସିଲେ, ଭାଇଙ୍କର ବି ଗୋଟେ ଫଟୋ ଉଠେଇ ନେଲି ଗଣେଶଜୀଙ୍କ ପାଖରେ। କେତେ ସୁନ୍ଦର ସଜେଇଛନ୍ତି ସାଙ୍ଗମାନେ, ବଢ଼ିଆ। କାହିଁକି ଛାଡ଼ିବା, ୱେଷ୍ଟ କରିବା ଏତେ ସାଜସଜାକୁ? ତ ଏଇଠି ଭାଇ ଟିକେ ଉଠେଇ ସାରିଲା ପରେ ଭାଇ ପଳେଇଲେ। ମାନେ ଭାଇ ବୋଲେରୋରେ ପଳେଇବେ, ଆମେ ସବୁ ବସ୍ରେ ଆସିଥିଲୁ ନା, ଆମେ ସବୁ ବସ୍ରେ ଯିବୁ। ଏହିପରି ସବୁ। ଚାଲନ୍ତୁ, ଉପରକୁ ପଳେଇ ଆସିଲୁ ଟିକେ। ଆଉ ଉପର ଫ୍ଲୋର୍ ତ ମ୍ୟାରେଜ୍ ଚାଲିଛି, ଦେଖେଇ ନିଅନ୍ତୁ। ଦୁଲହନ ଆମର ଦୁଲହନ ବେଶରେ ସଜେଇ ହେଇଛନ୍ତି। ଆଉ ମୁଁ ଏତେ ବି ଆଉ କ୍ଲୋଜ୍ କରି ଆପଣମାନଙ୍କୁ ସବୁ ଦେଖେଇନି। ଏ ଦେଖନ୍ତୁ, ଏମିତି ଯେତିକି ଯାହା ପାରିଛି ସେତିକି ସବୁ ଦେଖେଇ ନେଇଛି, କାରଣ ସେମାନେ ଦୁଇ ଜଣ ଫଟୋ ଉଠାଉଥିଲେ ନା ସେହିପରି। ଏଠି ତ ଏଇ ରୁମ୍ଟାରେ ହିଁ ସବୁ ମାନେ କଲ୍ୟାଣୀ ମଣ୍ଡପରେ ଗେଷ୍ଟ ରୁମ୍ ବି ଥାଏ ନା, ଯିଏ ଯାହା ରୁମ୍ ଦେଇଛନ୍ତି, ସେଇ ପୁଅଙ୍କର ଗୋଟେ ରୁମ୍, ଝିଅର ଗୋଟେ ରୁମ୍, ଏହିପରି ଭାବରେ ସବୁ ସଜେଇ ହେଇଛନ୍ତି। ଚାଲନ୍ତୁ, ବିଭାଘର ଟିକେ ଦେଖିବୁ, ତାପରେ ପଳେଇ ଯିବା, ରିଟର୍ଣ୍ଣ ହେଇଯିବୁ ଘରକୁ। ଆଉ ତ ତାଙ୍କ ଏଙ୍ଗା ଯା ଦି ଯା ହେବେ, ଚାଲିଛି ତାଙ୍କର ସଜାସଜି। ଏପଟେ ମୁହଁ କରି ବସିଥିଲା ତ ସେପଟେ ଟିକେ ମୁହଁ କରି ବସିଲା ଆମର। ଦେଖନ୍ତୁ ସାଙ୍ଗମାନେ, କିପରି କ'ଣ ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। ଭଲ ଲାଗିଥିଲେ ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ତଣ୍ଟି ତ ବସିଯାଉଛି, କ'ଣ କଥା ବି ଆପଣମାନଙ୍କ ସହିତ, ଇଗ୍ନୋର ଟିକେ କରିବେ ଆଉ ଭଏସଟାକୁ, କିନ୍ତୁ ଦେଖିବେ, ଭଲ ପାଇବା ଦେବେ ଢେର ସାରା ସାଙ୍ଗମାନେ। ଏବେ ତ ମ୍ୟାରେଜଟା ଷ୍ଟାର୍ଟ ହେବ। ବେଦିକି ପୁଅ ମାନେ ଯେଉଁ ମଣ୍ଡପ କରାହେଇଛି ବେଦି, ବେଦିରେ ପୁଅ ପଳେଇ ଆସିଲେ। ଝିଅଙ୍କର ବାପା ତ ବସିଲେଣି, କନ୍ୟାଦାନ କରିବେ। ଧାଡ଼ି ଧାଡ଼ି ହେଇକିରି କ୍ୟାମେରାମ୍ୟାନ୍ ଅଛନ୍ତି, ତାଙ୍କ କ୍ୟାମେରାମ୍ୟାନ୍, ପୁଅ ଘର କ୍ୟାମେରାମ୍ୟାନ୍, ଝିଅ ଘର କ୍ୟାମେରାମ୍ୟାନ୍ ସବୁ ଧାଡ଼ି ଧାଡ଼ି ଅଛନ୍ତି। ଚାଲନ୍ତୁ, ଆମେ ବି ବେଶୀ ଟାୟାର୍ଡ଼ ହେଇଗଲୁଣୁ, ଶୀତ ପଡ଼ିଲାଣି ସାଙ୍ଗମାନେ। ଆଉ ବାହାଘର ବି ରେଡ଼ି ହେଇଗଲା। ଟିକେ ଯିବୁ ବୋଲି ବାହାରିଥିଲୁ, ସାର୍ କହିଲେ ଅଳ୍ପ ସମୟ ରହିଯାଅ, କାଳେ କିଏ ରହିଯାଇଥିବ କ'ଣ। ତ ଚାଲ ଟିକେ ବସି ପଡ଼ିଲୁ, ସମସ୍ତେ ମିଶିକି ଏକାଠି ବସିଲୁ। ମ୍ୟାରେଜ୍ ଟିକେ ତ ଏବେ ଷ୍ଟାର୍ଟ ହେଲା ମ୍ୟାରେଜଟା, ତାପରେ ଯିବା। ଆଉ ସବୁ ତ ଆମେ ଏତିକି ସବୁ ଆସିଛୁ। ଟିକେ ବସିଲୁ ଦେଖିବା ପାଇଁ ଟିକେ। ମ୍ୟାରେଜ୍ ଦେଖି ସାରିଲା ପରେ ଟିକେ ତାପରେ ପଳେଇଯିବୁ। ଆଉ ଦେଖନ୍ତୁ, ଏହିପରି ଭାବରେ ୟାଙ୍କର ଏଇଠି ଏମିତି ପେଣ୍ଡାଲଟା ସଜା ହେଇଥିଲା। ମଣ୍ଡପ ମାନେ ବିବାହଘର ବେଦୀ ଝିଅ ଘର ତରଫରୁ ଏଇଟା ହୁଏ। ତ ଟିକେ ସମୟ ରହିଥିଲୁ, ତାପରେ ଯିବା। ଚାଲନ୍ତୁ ସାଙ୍ଗମାନେ, ଯିବା, ଆଉ କେତେ ବସିବା? ତ ବାହାରି ପଡ଼ିଲୁ ଆମେ ଯିବା ପାଇଁ ମାଥିଲି ଅଭିମୁଖେ। ତ ଆମେ ସବୁ ପଳେଇ ଆସିଲୁ ବସ୍ରେ। ଯେଉଁମାନେ ସବୁ ରେଡ଼ି, ଖାଲି ତାଙ୍କର ବାରାତ ଗାଡ଼ି ହିଁ ରହିଲା, ଆଉ ଜଣେ ହିଁ ଗାଡ଼ି ଥିଲା, ତାଙ୍କର ସବୁ ଆସିବେ ପଛେ, ଆମେ ତ ଯିବା। ଆଉ ଚାଲନ୍ତୁ, ଅନ୍ଧାର ରାତି ପ୍ରାୟ ହେଇଗଲାଣି, ଏଠି ଘଣ୍ଟେ ହେଇଗଲାଣି। ଆମେ ତ ଘରେ ପହଞ୍ଚିଲା ଆସିକି 2ଟା 2:30 ହେଇଯାଇଥିଲା। ସାର୍ ଡାକୁଛନ୍ତି, କହୁଛନ୍ତି କୁଆଡ଼େ ପଳେଇଯିବ, ଏଇସବୁ କଥା।
ପ୍ଲାଷ୍ଟିକ ପାନିଆ, ଏଇ ତ ଦୁନିଆ, ପ୍ଲାଷ୍ଟିକ ପାନିଆ ହେଲା। ସାଇ ପଳେଇଲୁ କିରେ?
ଗାଡ଼ିରେ ବସିବା ତ ଗାଡ଼ିରେ ବସିଗଲୁ, ତାପରେ ଯାଇ ପହଞ୍ଚିଯିବା। ଆଉ କ'ଣ, ଗାଡ଼ିରେ ସମସ୍ତେ ବସିଗଲୁ।
ଆଉ କୋଉ ପଟରୁ ଚଢିବୁ? ଏପଟେ ତ ଚଢିବୁ ବିଷ୍ଟ। ଚାଲ।
ଯେମିତି ଆସିଥିଲୁ ସେମିତି ଫେରିଯିବୁ ସାଙ୍ଗମାନେ, ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଘରେ ତ ଆସିକି ପହଞ୍ଚିଗଲୁ। ଆଉ ଅବସ୍ଥା ପୁରା ଘାଇଲା। ଶୀତ ରାତି ପୁରା କହିଲେ ନ ସରେ। ଅବସ୍ଥା ପୁରା ମୁହଁ ଫେସ୍ ପୁରା ଅଲଗା ପ୍ରକାର। ଘରେ ଆସିକି ପହଞ୍ଚିଲୁ, ସମସ୍ତେ ଯିଏ ଯାହାର ଘରକୁ ଚାଲିଗଲେ। ସେଇଠି ତାଙ୍କ ଘର ବସ୍ ଷ୍ଟାଣ୍ଡ ରହିଲା ରହିଗଲେ ସାଙ୍ଗମାନେ। ମୁଁ ଆସିକି ପହଞ୍ଚିଗଲି ଘରେ। ଚାଲନ୍ତୁ, ମୁଁ ପୁରା ଭୂତୁଣୀ ହେଇକି ପହଞ୍ଚି ଗଲା ଆସିକି ଷ୍ଟାଇଲ୍ ମାରିକି ପଳେଇଥିଲି, ଆଇଲା ଆସିକି ପୁରା ଭୂତୁଣୀ।
ରଖିବା ସାଙ୍ଗମାନେ, ଆଉ କ'ଣ କହିବି? ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଚାଲ, କ'ଣ କହିବା ଆଉ, ବାଏ ବାଏ।